ପରମ କରୁଣାମୟ ଭଗବାନଙ୍କ ଅହେତୁକ କରୁଣାକ୍ରମେ ଟାଙ୍ଗୀ ନିକଟସ୍ଥ ଜରିପଡ଼ା ଜଗନ୍ନାଥପୁର ପାଟଣା ଶିଶୁ ଅବଧୂତ ଭାଗବତ ଟୁଙ୍ଗିରେ ଗୁରୁ ପାଗଳ ଶ୍ରୀ ମୋଚିରାମଙ୍କ ବିଂଶତମ ବାର୍ଷିକ ଭାଗବତ ନାମଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। 3 ଦିନ ବ୍ୟାପୀ ଏହି ଭାଗବତ ନାମଯଜ୍ଞରେ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଯଜ୍ଞ ଆରମ୍ଭ, ବିଗ୍ରହ ମହାସ୍ନାନ, ନ୍ୟାସ ହବନ, ବିଗ୍ରହ ପୂଜା ଆଦି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସଙ୍କ ପୁଣ୍ୟ ପାଦୁକା ଏବଂ ପାଗଳ ଶ୍ରୀ ମୋଚିରାମଙ୍କ ବିଗ୍ରହ ପ୍ରତିଷ୍ଠା ଓ ସ୍ଥାପନ କରାଯାଇଥିଲା। ଏହି ଭାଗବତ ନାମଯଜ୍ଞରେ ବିଭିନ୍ନ ଅଞ୍ଚଳରୁ ଅନେକ ସାଧୁସନ୍ଥ, ବୁଦ୍ଧିଜୀବୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ଭାବାତ୍ମକ ପରିବେଶ ସୃଷ୍ଟି କରିଥିଲେ। ପୂର୍ଣ୍ଣାହୁତି ଦିବସରେ ଭଜନ କୀର୍ତ୍ତନ ଓ ବିଭିନ୍ନ ଧାର୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ଣ୍ଣାହୁତି ଦିବସରେ ବହୁ ଜନସମାଗମ ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ଟାଙ୍ଗୀରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଶ୍ରୀ ଗୁରୁଦେବ ପାଗଳ ଶ୍ରୀ ମୋଚିରାମ ଦାସ ବାବା। ପାଗଳ ଶ୍ରୀ ମୋଚିରାମ ଦାସ ମଣିଷ ରୂପରେ ଜଣେ ଏମିତି ଗୁରୁ ଜନ୍ମ ନେଇଥିଲେ, ଏଇ ମଣିଷର ଚଳାପଥକୁ ସେ ଏତେ ସହଜ ସରଳିଆ କରିବା ପାଇଁ ଅତିବଡ଼ି ଜଗନ୍ନାଥ ଦାସଙ୍କର ଯେଉଁ ଭାଗବତ ଏକାଦଶ ସ୍କନ୍ଦ ଯେଉଁ ପଥ ପ୍ରଦର୍ଶକ କରିବା ପାଇଁ ଯାହାକୁ ସେ ସୂତ୍ରଧାର କରି ସମସ୍ତ ଶିଷ୍ୟ ଭକ୍ତମାନଙ୍କୁ ଦେଇଛନ୍ତି ଆଉ ପଥ ପ୍ରଦର୍ଶକ କରେଇଛନ୍ତି, ସେଇ ପଥର ପଥୁକି ଜଣେ ମୁଁ। ଛତିଶଗଡ଼ ଆଶ୍ରମ, ନାମ ମୋର ଶିବପାତ୍ର, ଆଉ ଶିବ ବାବା କହିଲେ ସମସ୍ତେ ପ୍ରାୟ ଜାଣନ୍ତି। ଛତିଶଗଡ଼ରୁ ଆସି ପ୍ରତି ବାର୍ଷିକ ଉତ୍ସବ ଆମର କୁମାର ପୂର୍ଣ୍ଣିମାକୁ ଏଇ ଜରିପଡ଼ା ପାଟଣା ଆଶ୍ରମ ଆମ ଗୁରୁ ଭାଇମାନଙ୍କ ଗହଣକୁ ଆସି ମୁଁ ବାବାଙ୍କର ପ୍ରତ୍ୟେକ ଉତ୍ସବମାନଙ୍କରେ ଉପସ୍ଥିତ ରହି ଏଇ ବର୍ଷ ମଧ୍ୟ ବାବାଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା ସହିତ ପାଦୁକା ପ୍ରତିଷ୍ଠା ଆଉ ଯଜ୍ଞ ହେଲା। ଆଉ ଏଇ ଯଜ୍ଞରେ ମୁଁ ସମ୍ମିଳିତ ହେଇକି ସମସ୍ତ ଭାଇମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏତିକି କହି ମୁଁ ମୋ ବକ୍ତବ୍ୟ ସମାପନ କରି ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ବିଶ୍ୱଗୁରୁ, ଜୟ ଗୁରୁ ପାଗଳ।
ଜରାଜରಂ ତତ୍ସ୍ୱಂ ଦର୍ଶିତମ येनं ତସ୍ମୈ ଶ୍ରୀ ଗୁରବେ ନମଃ। ବିଭୁ କୃପା ବା ଗୁରୁଙ୍କର କୃପା ନହେଲେ କେଉଁ ଲୋକ ଅଗ୍ରଗତି କରିପାରେ ନାହିଁ। ତେଣୁ ସେଇ ଗୁରୁ କୃପା ଲାଭ କରିବା ପାଇଁ ଏଇ ଜରିପଡ଼ାବାସୀର ଯେଉଁ ଅଦ୍ୱିତୀୟ ଅବଧୂତ ଆଶ୍ରମର ସମସ୍ତ କର୍ମକର୍ତ୍ତା ଭକ୍ତମାନେ ଦୀର୍ଘ ଦିନ ଧରି ଏହି ଆଶ୍ରମରେ ବାର୍ଷିକ ଉତ୍ସବ ପାଳନ କରି ଆସୁଛନ୍ତି। ଏ ବର୍ଷ ମଧ୍ୟ ଏହି କୁଆଁର ପୂର୍ଣ୍ଣିମାରେ ତ୍ରିଦିନାତ୍ମକ ଶ୍ରୀ ପାଗଳ ମୋଚିରାମ ବାବାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଲା ଏବଂ ଯଜ୍ଞ ମଧ୍ୟ ହେଲା। ଯଜ୍ଞରେ ବହୁ ସ୍ଥାନରୁ ଲୋକମାନେ ଆସିଥିଲେ। ଆମେ ବଲାଙ୍ଗୀର ଭଇଁସା ଆଶ୍ରମରୁ, ଗୁରୁଦେବଙ୍କର ଆଶ୍ରମରୁ ଆସିଛୁ। ଏଠାରେ ଯଜ୍ଞ କଲୁ 3 ଦିନ ଏବଂ ସମସ୍ତ ଭକ୍ତମାନଙ୍କର ମେଳରେ ବହୁତ ଆନନ୍ଦ ସହକାରେ ପାଗଳ ବାବାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଆଗ୍ରହ ଉତ୍କଣ୍ଠା ସହିତ ତାଙ୍କର ନାମ ସଂକୀର୍ତ୍ତନ କରି ତ୍ରିଦିନାତ୍ମକ ପୂଜା ଧୟା କରି ଆଜି ତାଙ୍କର ପୂଜା ସମାପନ।
ଜଗନ୍ନାଥଙ୍କର ପରମ ଭକ୍ତ, ଓଡ଼ିଆ ଶ୍ରୀମଦ୍ ଭାଗବତ ରଚୟିତା, ପଞ୍ଚସଖା ମଧ୍ୟମଣି ଅତିବଡ଼ି ଜଗନ୍ନାଥ ଦାସଙ୍କର ଶ୍ରୀମଦ୍ ଭାଗବତ ଓଡ଼ିଶାର ପୁରପଲ୍ଲୀରେ ଏବଂ ପ୍ରତ୍ୟେକ ଘରେ ଗାଁରେ ଭଗବତ ଗ୍ରନ୍ଥକୁ, ଭଗବତର ପରମ୍ପରାକୁ ଦେବତା ବୋଲି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ବାଗ୍ମୟ ରୂପ ବୋଲି ଉତ୍କଳବାସୀମାନେ ମନେ କରନ୍ତି ନାହିଁ, ଏହା ତାଙ୍କ ହୃଦୟ ଭାବନା। ଏହି ଶ୍ରୀମଦ୍ ଭାଗବତର ପରମ୍ପରାକୁ ବାବା ମୋଚିରାମ ଦାସ ତାଙ୍କର ଜୀବନଯାତ୍ରା ପଥରେ ସେ ମୁଖ୍ୟ ଧରିଥିଲେ। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ତାଙ୍କର ସାଧନା, ତପସ୍ୟା ଏବଂ ଗତିପଥ। ସେଇ ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ପାଠ ଦ୍ୱାରା ହିଁ ଜନସମାଜରେ ବିଭିନ୍ନ ସ୍ଥାନରେ ଗ୍ରାମମାନଙ୍କରେ ଏକ ଭାଗବତର ପରମ୍ପରା ସୃଷ୍ଟି କରିଦେଇଛନ୍ତି ଏବଂ ବହୁତ ଲୋକମାନଙ୍କୁ ଭଗବତ ମୁଖୀ କରିବା ପାଇଁ ଏବଂ ବିଭୁ ମାର୍ଗରେ ଯିବା ପାଇଁ ଯେଉଁ ପ୍ରେରଣା, ସେଇ ପ୍ରେରଣାର ଉତ୍ସ ହେଉଛନ୍ତି ମୋଚିରାମ ଦାସ ବା ମୋଚିରାମ ବାବା। ତାଙ୍କର ଏଇ ଗ୍ରାମର ଶ୍ରୀ ଜଗନ୍ନାଥ ଶିଶୁ ଅବଧୂତ ଆଶ୍ରମ, ଶିଶୁ ଅନନ୍ତ ଆଶ୍ରମ, ଶିଶୁ ଅବଧୂତ ଆଶ୍ରମର କର୍ମକର୍ତ୍ତା ତଥା ଜଗନ୍ନାଥପୁରର ସମସ୍ତ ଗ୍ରାମବାସୀ ମାନଙ୍କର ସେଇ ମୋଚିରାମ ବାବା ଏବଂ ଜଗନ୍ନାଥ ଦାସଙ୍କ ଭାଗବତ ପ୍ରତି ଯେଉଁ ଶ୍ରଦ୍ଧା, ଯେଉଁ ଆବେଗତା, ଯେଉଁ ଭାବ ଭକ୍ତି, ତାହା ପ୍ରତିଫଳିତ ହେଇଛି ଏଇ ଆଶ୍ରମ ପ୍ରତିଷ୍ଠା ଉଦ୍ଦେଶ୍ୟରେ। ଏଇ ଆଶ୍ରମ ପ୍ରତିଷ୍ଠା ହେଇଥିଲା କେବଳ ମୋଚିରାମ ବାବାଙ୍କ ପ୍ରେରଣାରେ। ସେଇ ମୋଚିରାମ ବାବା ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଗବତଙ୍କୁ ଆଧାର କରିକିରି ଜୀବନଯାତ୍ରାକୁ ସମାପ୍ତି କରିଥିଲେ ଏବଂ ଯିବା ପୂର୍ବରୁ ଭଗବତର ପ୍ରେରଣା, ଭଗବତର ଉତ୍ସ, ଭଗବତର ମାର୍ଗ ଏମାନଙ୍କୁ ସବୁ ଦେଇଯାଇଛନ୍ତି। ସେଇ ମାର୍ଗରେ ଏମାନେ ସବୁ ପରିଚାଳିତ ହେବା ପାଇଁ ସଂକଳ୍ପବଦ୍ଧ। ସେଇ ଉଦ୍ଦେଶ୍ୟରେ ଏହି ଆଶ୍ରମର ପ୍ରତିଷ୍ଠା ଦିବସରେ ଏଠାକାର ଉପସ୍ଥିତ ଶ୍ରଦ୍ଧାଳୁ ଭକ୍ତ ଏବଂ ଗ୍ରାମବାସୀମାନେ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ହୃଦୟ ମନରେ ଗୋଟେ ଅପୂର୍ବ ଭାବନା ଏବଂ ଅପୂର୍ବ ଭାବଭକ୍ତିର ପ୍ରେରଣା ସୃଷ୍ଟି ହେଇଛି। ବହୁ ଲୋକ ସଂଖ୍ୟାରେ ଲୋକମାନେ ଆସିବା ପାଇଁ ଏ ରାସ୍ତା ପରିଷ୍କାର କରିଛନ୍ତି। ତା ନୁହେଁ, ଭଗବତ ମାର୍ଗରେ ଯିବା ପାଇଁ ଏହି ଆଶ୍ରମରୁ ବିଭିନ୍ନ ଅଞ୍ଚଳରେ ଭଗବତ କଥାକୁ, ଭଗବତ ଚିନ୍ତାକୁ, ଭଗବତ ଆରାଧନାକୁ ନିଶ୍ଚୟ ମନେ କରିବେ ଏବଂ ସେ ମାର୍ଗରେ ପଥିକ ହେବା ପାଇଁ ଏହି ଆଶ୍ରମର ଆଭିମୁଖ୍ୟ ଏବଂ ଆଶ୍ରମର କର୍ମକର୍ତ୍ତାମାନଙ୍କର ଚେଷ୍ଟା, ଉଦ୍ୟମ। ଗୁରୁଦେବ ନିଶ୍ଚୟ ତାଙ୍କ ପ୍ରତି ସଦୟ ହେବେ ଏବଂ ମାର୍ଗ ଦେଖାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଂ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓಂ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଂ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓಂ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଂ କ୍ଲେଶନାଶାୟ ଗୋବିନ୍ଦାୟ।